ହ୍ୟାଲୋ ଫ୍ରେଣ୍ଡ, ଆମ ପୋଖରୀ ପାଇଁ ତାର ଜାଲି ଏବଂ ସିମେଣ୍ଟ ଖୁଣ୍ଟର ବାଉଣ୍ଡ୍ରି କରିବା ପାଇଁ ଆମର ପ୍ରସ୍ତୁତ ଚାଲିଛି। ସେଥିପାଇଁ ମିସ୍ତ୍ରୀ ଭାଇମାନେ ଆସି ସକାଳୁ ସକାଳୁ ପହଞ୍ଚିଗଲେଣି। ଚାଲନ୍ତୁ ଦେଖିବା ମିସ୍ତ୍ରୀ ଭାଇମାନେ କ'ଣ ସବୁ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଏଠି ଅଳ୍ପ ସମୟ ଭିତରେ କେତେ ଖୁଣ୍ଟି ପଡ଼ି ସାରିଲାଣି। ଆହୁରି ବି ଜାଲି ବନ୍ଧା ହୋଇକି ରଖାଯାଇଛି, କାରଣ ଆମର ପୋଖରୀରେ ଚାରିପଟେ ବାଡ଼ ବୁଜିଲା ବେଳକୁ ପ୍ରତ୍ୟେକ ବର୍ଷ ବାଡ଼ ଭାଙ୍ଗି ଦେଉଛନ୍ତି। ସେଥିପାଇଁ ଏଥର ସିଦ୍ଧାନ୍ତ ନେଇଛୁ ପକ୍କା ଖୁଣ୍ଟ ଓ ତାର ଜାଲି କରି ଟିକେ ମଜବୁତ କରି ବାଡ଼ ବୁଜିଦେବୁ। କିଛି ଦିନ ପାଇଁ ବାଡ଼ ବୁଜାରୁ ଟିକେ ମୁକ୍ତ ପାଇବୁ। ସେଥିପାଇଁ ମିସ୍ତ୍ରୀମାନଙ୍କୁ ଡାକି ସିମେଣ୍ଟ ଖୁଣ୍ଟି ତିଆରି ଚାଲିଛି। ଆହୁରି ବି ତାର ଜାଲି ଏଠି ରଖା, ଆହୁରି ବି ଏଠି ରଡ଼ ବାଇଣ୍ଡିଂ ହେଇକି ଅଛି, ସିଏ ବି ଖୁଣ୍ଟ ପଡ଼ିବ। କାହିଁକି ନା ବଡ଼ ପୋଖରୀ, ଘେରାଟେ ବି ବହୁତ ବଡ଼, ସେଥିପାଇଁ ବହୁତ ଖୁଣ୍ଟ ଆବଶ୍ୟକ। ଏଠି ବି ସିମେଣ୍ଟ ଗୋଳଉଛନ୍ତି।
ଆମ ପୋଖରୀ
ସକାଳୁ ସକାଳୁ ଆସି ସକାଳୁ ସକାଳୁ ଆମ ପୋଖରୀରେ ଆଜି ଜାଲ ଟଣା ହେଇଥିଲା। ଏଇ ମାଛ ଦେଖନ୍ତୁ, ରୋହି ମାଛ ଆମ ଦେଇ ଏଠି କେଳଉଛି। ଦୁଇଟା ଘର ପାଇଁ ରଖା ହେଇଥିଲା, ଆଉ ସବୁ ବିକ୍ରି ହେଇଗଲା। ମାଛ ବି ଏଠି ଭଜା ହୋଇ ସାରିଲାଣି। ଦେଖନ୍ତୁ କି ସାଇଜର ଭଜା ହେଇସାରିଛି। ତାପରେ ଏଠି ତରକାରୀ ବି ରେଡ଼ି ହେଇଗଲାଣି। ଇଏ ଆଳୁ ବେସର ତା ସହିତ ଆମ୍ବୁଲ।
ଦେଇ ମାଛ ରନ୍ଧା ହେଉଛି।
ଦେଖନ୍ତୁ, ତରକାରୀ ଏଠି ରେଡ଼ି ହୋଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ତାପରେ ମାଛ ଭଜା ବି ତା ସାଇଜରେ ପାଖରେ ଅଛି। ଚାଲନ୍ତୁ, ଆଜିର ଆମର ଆଇଟମ୍ ହେଇଛି ମାଛ ବେସର ଆମ୍ବୁଲ ତରକାରୀ।